ଅରୁଆ ଚାଉଳ ଉଷୁନା ଚାଉଳ ଗୋଳେଇ ଦେଲେ। ଅରୁଆ ଚାଉଳ ବଟା ହେଇଥିଲା, ଉଷୁନା ଗୁଣ୍ଡ ହେଇଥିଲା, ତାକୁ ବାଟି ଦେଇ, ମାନେ ଅରୁଆ ଚାଉଳ ବଟା ହେଇଥିଲା, ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଏକା ସାଙ୍ଗରେ ଫେଣ୍ଟା ହେଲା। ସେଥିରେ ଦିଅ ନା, ସେଥିରେ ଦିଅ। କ୍ଷୀର ଦେଇଦେଲି, ଟିକେ ଲୁଣ ଦେଲି। ଚିନି ଦେଉଛି ଦେଖନ୍ତୁ। ହେଲେ ହବ 3 ଚାମଚ ଚିନି, ବଡ଼ ଚାମଚରେ 3ଟା ଚାମଚ ଦେଲି। ସେ ଟିକେ ଫୁଟିଯାଉ। ଧୋତି ହବ ତ ବଡ଼ ଖୁରିକା। ଫୁଟିଗଲାଣି, ପାଣି ଫୁଟିଗଲାଣି। ହଁ, ଦେଇଦେବ, ପାଣି ଦେଇଦେବ। ଉଷୁନା ଚାଉଳ ଗୁଣ୍ଡ ହେଇଥିଲା, ଅରୁଆ ଚାଉଳ ବଟା ହେଇଛି, ଦୁଇଟା ଯାକ ଏକା ସାଙ୍ଗରେ ଗୋଳା ହେଲା। ସିନୁ, ଏଇଠିକି ପଳେଇଆ। ଦେଖନ୍ତୁ କେତେ ପାଣି ଅଛି, ଦେଖନ୍ତୁ। ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଦୁଇଟା ଯାକ ବଟା ହେଇଛି, ଗୋଳେଇ ଦେଲେ। ଉଷୁନା ଚାଉଳଟା ଗୁଣ୍ଡ ହେଇଥିଲା, ଅରୁଆ ଚାଉଳ ଭେଦେଇକିନି ବାଟିଥିଲୁ, ଏକା ସାଙ୍ଗରେ ଗୋଳେଇ ଦେଇକି ଦେଇଦେଲେ। ଆଉ ଦୁଇଟା ଯାକ ଏକା ସାଙ୍ଗରେ ଗୁଣ୍ଡ ଥବ ଯଦି ଏକା ସାଙ୍ଗରେ ମିଶେଇକିନି ଦେଇପାରିବେ, କିଛି ଅସୁବିଧା ନାହିଁ। ପୁରା ଦେଖୁଥିବ ହେଲା। ଏଇଟା ପୁରା ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ଆସନ୍ତୁ, ଥାର୍ଡ଼ ରଜ ଦିନ, ସେକେଣ୍ଡ ସଂକ୍ରାନ୍ତି ଦିନ ବନାଉଛି, କିନ୍ତୁ ଥାର୍ଡ଼ ରଜ ଦିନ ଯିବ। ଆପଣ ଦେଖନ୍ତୁ, ମଣ୍ଡା ପିଠା ହେବ। ଦେଖନ୍ତୁ, ଜନ୍ତା ହେଉଛି, ମୋ ହାତରେ ହେବନି ବୋଲିକି ସେଠି କରିପାରିଲେନି, ଫେର ଉଠେଇ ଆଣିଲି ଏଠିକି। ବନ୍ଦ କରୁଛୁ, ବନ୍ଦ କରୁନୁ। ଆମ ଠାକୁର ବସିଛନ୍ତି ଦେଖନ୍ତୁ। ଗାଁରେ ମଙ୍ଗଳା ଦେଖିଲେ ନା? ଆମ ମଙ୍ଗଳା ତ ଆମେ ଗାଁରେ ପୂଜା କରିପାରୁନୁ, ବ୍ରାହ୍ମଣ ପୂଜା କରୁଛନ୍ତି। ଏଠି ଏଇ ସେଇ ମଙ୍ଗଳା ରଖିଛୁ ଏଠି। ଆଉ କ'ଣ କରିବୁ, ମାଆଙ୍କ ପୂଜା ଟିକେ କରୁଛୁ। ଆଉ ଶନିବାର ଦିନ ବସୁମତା ସ୍ନାନ, ଯେଉଁମାନେ ଅଛନ୍ତି ସେମାନେ ଯାହାହେଲେ ଗାଧେଇକି 7ଟା ଭିତରେ ପୂଜା କରିବେ ମାଆଙ୍କୁ। ତଳେ କିଛି ନହେଲେ ମାଆଙ୍କୁ ସେଇଠି ଟିକେ ଏ ଯେଉଁ ଗୋବର ଯିଏ ବାହାରେ ସବୁ ରହୁଛନ୍ତି, ଶୁଖିଲା ଗୋବର ଆଣିକି ଟିକେ ଲିପିଦେବେ। ତାପରେ ଇଏ ଦେବେ, ହଳଦୀ ବନ୍ଧବଳା ଦେଇକିନି ସେଠି ସିନ୍ଦୁର ଫିନ୍ଦୁର ଦେଇକି ପୂଜା କରିଦେବେ ବସୁମତା ମା।
ଜନ୍ତୁଣିଟା ହେଇଗଲା। ବୋଉ ମଣ୍ଡା ପିଠା କରୁଛନ୍ତି, ଦେଖନ୍ତୁ। ମୋବାଇଲ ଦେଖ, ଦେଖାଯାଉଛି କି ନାହିଁ? ତୁ ଖାଲି ଆଡ଼େ ସାଡ଼େ କରିବୁ। କମେଣ୍ଟ କରିବେ, ଭଲ ହଉନି, ଭଲ ହଉନି। ମୁଁ ଭଲ କରିବିନି, ତୁ ଭଲ କରିବୁ। ଆସନ୍ତୁ ପିଠା ଖାଇବା, କରିକିନି ପିଠା ଖାଇବା। ମଣ୍ଡା ପିଠା ସମସ୍ତିକି ଆସେ କି ନା ନାହିଁ? ଛୋଟ ଛୋଟ ପିଲାଙ୍କୁ ସବୁ ଆସୁନଥିବ, ନୂଆ ନୂଆ ଯେ ବାହା ହେଇଥିବେ, 3-4 ବର୍ଷ ହେଇଥିବ, ସେମାନଙ୍କୁ ଆସିବନି। ଆଗରେ ସବୁ ପୁର ଦେଇହବ, ମୁଗ ପୁର ଦେଇହବ, ଆଳୁ ଭଜା କରିକି ଦେଇପାରିବେ। ଭଜା ଭଜା ଯେକୌଣସି ଭଜା, ଗାଜର ବିଟ୍ ଫିଟ୍ ଇଏ କରିକି ଦେଇଦେବେ, ଭଲ ଲାଗେ। ଯେ ମିଠା ନ ଖାଇବେ, ଏରକମ ସବୁ ଭଜା କରିକି ଦେଲେ ଖାଇବେ। ଆଳୁ ଭଜା, ମୁଗ ସନ୍ତୁଳା ହେଇକି ଦିଆହେବ, ମାନେ ମୁଗ ସିଝା, ତା ଦେହରେ ମିଠା ଦିଆହେବ। ମୁଗରେ ମାନେ ମିଠା ଦିଆହେବ। ମୁଗଟାକୁ ସିଝେଇ ଦେଇକିନି ଗୁଡ଼ରେ ଜନ୍ତା ଯାଏ, ଜନ୍ତିକିନି କରନ୍ତି। ଆଉ ରାଶି ମଣ୍ଡା ବି ହୁଏ ନା, ରାଶି ମଣ୍ଡା। ରାଶି ମଣ୍ଡାଟା ବହୁତ ଟେଷ୍ଟ ଲାଗେ। ଭାଜିକିନି ତାକୁ ଗୁଡ଼ ଦେଇକି ସନ୍ତୁଳା ହେଇକି ଯେମିତି ଲଡ଼ୁ ଖାଉଛନ୍ତି, ସେଟା ଚୁରା ଚୁରା ହବ, ତା ଦେହରେ ଦିଅନ୍ତି। ପାଣି ଗରମ ହେଇସାରିଲାଣି ନା, ପିଠାଟା ସିଝିବା ପାଇଁ ଇଟିଲି ଛାଞ୍ଚରେ ପକାଇ ଦେଉଛି। ପିଠା ସିଝିଗଲେ ଆପଣମାନଙ୍କୁ ପୁଣି ଦେଖେଇବି। ପାଣିଟା ଗରମ ହେଇଗଲାଣି, ବାମ୍ଫ ଉଠୁଛି, ଦେଖାଯାଉଛି କି? ଦେଖନ୍ତୁ, ବାମ୍ଫ ଉଠୁଛି, ପାଣି ଗରମ ହେଇଗଲାଣି। ଏଟା ଦେଇଦେଉଛି, 5 ମିନିଟ୍ ଲାଗିବନି ସିଝିଗଲା ପିଠା। ଦେଖନ୍ତୁ କେମିତି ହେଇଛି। ହଉ, ଦେଖେଇବା ପଛରେ। ଆଜି ଲାଷ୍ଟ ରଜରେ ମଣ୍ଡା ପିଠା ଖାଇବା, ଆସନ୍ତୁ ପୁରା ଦେଖିବେ। ଦେଖନ୍ତୁ ପିଠା କେମିତି ହେଇଛି, ସେଟା ଦେଖାଯାଉନଥିବ ଆଳୁଟା। ଏମିତିଆ ପିଠା ହେଇଛି, ଦେଖିଲେ ତ? ରଜରେ ଖାଇକିନି ମନରେ ଖୁସି କରନ୍ତୁ। ଆଉ କ'ଣ କହିବି? ରଜପାନ ଖାଆନ୍ତୁ। ଆଗ କଥା ତ ନାହିଁ, ଆଉ ଆପଣମାନଙ୍କୁ କ'ଣ କହିବି? ସେତିକିରେ ରହୁଛି। ପିଠା କରିଛି, ଆସନ୍ତୁ ଯିଏ ପାଖ।
ଆସନ୍ତୁ ଖାଇବେ। ଜୟ ଜଗନ୍ନାଥ।